ନମସ୍କାର ସାଙ୍ଗମାନେ, ଏବେ time ହେଇଛେ ସକାଳର 7। ଆଜିର ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ ଅଛୁ। ଆମର ଆଜି 2 number ଦିନ ଚାଲିଛେ ଆର୍ ଆମର ଗାଡ଼ି ତ ରନିଂରେ ଅଛେ। ଆମର ଟ୍ରିପ୍ ଚାଲୁଛେ କେରଳରୁ ମହାରାଷ୍ଟ୍ରର। ତ ଆମେ ଡିଜେଲର ଲାଗି ରାତି ଅଟକି ଦେଇଥିନୁ, ଆଉ ସକାଳୁ ଉଠିକିରି ଏଇଟା ଯାଉଛୁ। ଏବେ ଆମକୁ diesel ଡାଲବାର ଅଛେ ମାହେରେ, ପଣ୍ଡିଚେରୀରେ diesel ଡାଲବାର ଅଛେ। ସେନେ diesel rate ଶସ୍ତା ହେ, ସେଥିଲାଗି ସେନେ diesel ଡାଲବାର ଅଛେ। ତ ଆମର diesel ମାହେ ନାଇଁ ପହଞ୍ଚିଥିତା, ବାଟେ diesel ବାଲା ଥିଲା। ଆମେ diesel କେ ନି check କରିଥି, ରାତିରେ 1 ବଜେ check କନୁ, ମାନେ diesel କମ୍ ଅଛେ ବଇନୁ। ଆର୍ ରାତି ମାଲିକକେ phone ନାଇଁ କନୁ, ସକାଲେ phone କନୁ, ଆର୍ 100 litre ଡାଲିକିରି ଇନୁ ବାହାରିକିରି ଏଟା ଯାଉଛୁ, ମାହେରେ diesel ଡାଲମୁ। ଆଉ ଆମର ସଫର ତ ଅଛେ 1600 kilometre, ଆମେ 450 kilometre ପଲେଇ ଆସ୍ଲୁନ। ଇ ଭିଡ଼ିଓରେ କେରଳର road ରାସ୍ତା ଦେଖମା, ପାହାଡ଼ିଆ ଅଞ୍ଚଳ, ସମୁଦ୍ରର ନଜାରା ଦେଖମା, ଆଉ coastal ହାଇୱେର ନଜାରା ଦେଖମା। ବହୁତ ସୁନ୍ଦରତା ଅଛି ଆଗାଡ଼େ। ଭିଡ଼ିଓକେ miss ନି କରିବେ, last ତକ୍ ଦେଖିବେ। Video ଭଲ ଲାଗଲେ ପ୍ୟାରା ସା like ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ subscribe କରି support କରିବେ। ଏନ୍ତା ନୂଆ ନୂଆ ଜାଗାରେ video ଦେଖାଲେ bail icon କେ ଦବେଇ ଦେବେ। ଚାଲ, ଆଜିର video ଆମେ start କର୍ମା। ଇ road ତ ଆଗ single ଥିଲା, ଏବେ four line ବନୁଛେ, ତ ବହୁତ height ଥିଲା ଇନେ। ଦେଖିପାରୁଥିବ, ଦୁଇ ଆଡ଼େ ପାହାଡ଼କେ କାଟିକିରି height କେ କମ୍ କରି ଦିଆ ହେଇଛେ, ନାହେଲେ ଗାଡ଼ି ପୁରା ବହୁତ ମୁସ୍କିଲରେ ଚଢୁଥିଲା ଏଇ ଜାଗାରେ। ତ road ରାସ୍ତା ଏନ୍ତା ଅଛେ, ହେଥିଲାଗି ଟିକେ late ବି ଲାଗ୍ସି କେରଳରେ। କାଇଁ ସବୁ up down road ହେ, ଆଉ turning ମାନେ ବହୁତ ସାରା ଅଛେ। ଚଢ଼ିଯିବ ଗୋଟେ ପାହାଡ଼, ଫେର ଉତରି ଆଇବ, ଏନ୍ତା ରହେସି, ହେଥିଲାଗି ବହୁତ time ଲାଗ୍ସି। ଆଉ ଆମକୁ ବି ଆଗକେ ଯାଇକି କେନ ଗୋଟେ fresh ହେଇକିରି ନାସ୍ତା ନୁସ୍ତି ଖେଇକିରି ଫେର ଆମର ଜର୍ଣ୍ଣିକେ start କରବାର ଅଛେ। ଆଉ left ସାଇଡ୍ରେ ପୁରା ସମୁଦ୍ର, ଇ coastal highway ପୁରା ସମୁଦ୍ର ତରା ତରାରେ ଯାଇଛେ। ତ Karnataka ଭିତରକେ ପଶିଗଲା ତ ସମୁଦ୍ର ଦିଶସି, କେରଳରେ ଟିକେ କମ୍ ଦିଶସି। କେରଳରେ କାଣା ସମୁଦ୍ର area road ଅଛେ, Kozhikode ହେଇକିରି ଆସିଲେ ତ ସମୁଦ୍ର ପଡ଼ସି। ତ ଆମେ Kozhikode ଆଡ଼ୁ ନାଇଁ ଆସୁ, ସିଆଡ଼େ ଦୁଇଟା ବଡ଼ ବଡ଼ toll gate ଲାଗ୍ସି, ତ ଆମେ toll gate ବଞ୍ଚାବାର୍ ଲାଗି ଇଆଡ଼ୁ କନୁ ହେଇକିରି କାଟି ଦେସୁଁ ତାର ମାନେ। ନାହେଲେ ଏଇ coastal highway ପୁରା ସମୁଦ୍ର ତରା ତରାରେ Bombay ତକ ଯାଇଛେ। କୋଚିନ୍ରୁ ବାହାରିକିରି ବମ୍ବେରେ ସରିଛେ coastal highway. ଆଉ 1700 କିଲୋମିଟରର road ଏଇଟା। ତ ପୁରା ବହୁତ ବଢ଼ିଆ ଲାଗ୍ସି highway. ତ ଯୋଉ ଆଗକେ କେନେ fresh ହେଇକିରି ପହଲା ନାସ୍ତା ଖାଇବାର ଅଛି। ଆମେ ତ ଏଇଟା ଗୋଟେ ହୋଟେଲରେ ଅଟକିନୁ ଆର୍ ଇନେ dosa ମିଲୁଛେ। ତ କେରଳର dosa ଆଜ ଖାଇ ଦେଖମୁ ବଇନୁ ଆର୍ dosa ମଗେଇଛେଁ। ତ dosa ଖାଉଛୁଁ ଆଜକା। ଆଉ inner dosa ପୁରା କାଗଜ ବାଗିର ଦିଶୁଛେ, ଦେଖ, ପୁରା paper ବାଗିର ଦିଶୁଛେ। Dosa ଆଉ sambar ଦେଇଛେ। ଏଇଟା 40 ଟଙ୍କା plate ବଏଲା। Dosa ଆର୍ sambar ଖାଇ ଦେଇକିରି ଫେର୍ ବାହାରି ଯିମୁ, ଆମର ଜର୍ଣ୍ଣିକେ ଫେର୍ start କରିଦେମୁ ଏଠାନ। ଆଉ ଆଜି ତ ଗାଧି ନି ହୁଏନ, କାଇଁ time ଟିକେ ବେଶୀ ହେଇଗଲାନ। ଆଜି ଗାଧି ନି ପାରନ, ଫେର୍ ଆଗକେ ଗଲା ଖାନା ପିନା ବି ବନାବାର ଅଛେ। ତାହେଲେ ଆମେ ତ ନାସ୍ତା ନୁସ୍ତି ଖାଇକିରି ଫେର୍ ଆମର ଜର୍ଣ୍ଣିକେ start କରିଦେନୁ। ଆଉ ଏ bridge ଅଛେ, minimum ବି 7ରୁ 8 kilometre ଲମ୍ବା ଅଛେ। ଉପରେ ଉପରେ ପୁରା over bridge ବନିଛେ, ଆଉ ତଲେ ଗାଁ ମାନେ ଅଛେ। ଆଉ ଦୁଇ side କେ ନଡ଼ିଆ ବଗିଚା ମାନେ ଅଛେ, ନଡ଼ିଆ ଗଛ ମାନେ ଅଛେ। ଆଉ left side ଆଡ଼େ ତ ସମୁଦ୍ର ଅଛେ, ତ ନଡ଼ିଆ ଗଛର ଲାଗି ଟିକେ ନି ଦିଶେ। ବହୁତ ଥଣ୍ଡା ହାୱା ମାରସି। ଇ 7 kilometre ପୁରା AC ପବନ ଆଇଲା ବାଗିର ଆଏସି। ଆର୍ ବହୁତ ସୁନ୍ଦର location ହେ, ବହୁତ ବଢ଼ିଆ ଲାଗ୍ସି। ଆଗକେ ପୁରା ଆର୍ ଭଲ୍ ଜାଗା ଅଛେ। ଇନୁ ତାର୍ ମାନେ starting ହେସି। ଆଘ ତ ରାତି ରାତି ଯାଉଛେ, ଜଣା ନି ପଡୁଥାଇ, ଲେକିନ୍ ଏ ନଡ଼ିଆ ବଗିଚା ଭିତରେ ଭିତରେ ବି ଛୋଟ ଛୋଟ ଘର ମାନେ ଅଛେ ଆର୍ ଗାଁ ମାନେ ଅଛେ, ଛୋଟିଆ ଛୋଟିଆ ଗାଁ ମାନେ ଅଛେ, ତ ବହୁତ ସୁନ୍ଦର ଲାଗ୍ସି। ଆଉ ଇ କେରଳରେ ତାର୍ ମାନେ ସମୁଦ୍ର ଆଉ ନଡ଼ିଆ ଗଛର ଲାଗି ସୁନ୍ଦରତା ତାର୍ ମାନେ ବଢ଼ି ଯାଏସି। ଆଉ ସମୁଦ୍ର ତରା ତରାରେ ନଡ଼ିଆ ଗଛ ମାନେ ଜଗେଇ ଦେଇଥିସନ୍, ଆଉ ଘର ତରା ତରା ନଡ଼ିଆ ଗଛ ମାନେ, ଆଉ ସମୁଦ୍ର ତରା ତରା ଘର ମାନେ, ପାଏନ୍ ଥିସି ଏନ୍ତା, ହେଥିର୍ଲାଗି ବହୁତ ସୁନ୍ଦର ଲାଗ୍ସି ଆର୍ ବହୁତ ବଢ଼ିଆ ଲାଗ୍ସି, ଦେଖବାର୍ ଲାଗି ବି ବଢ଼ିଆ ଲାଗ୍ସି, ଆଉ ଗାଡ଼ି ଚଲାବାର୍ ଲାଗି ବି ଭଲ୍ ଲାଗ୍ସି। ଥଣ୍ଡା ହାୱା ମାରୁଥିସି, ଏଟା ବି ବହୁତ ବଢ଼ିଆ ଲାଗ୍ସି ଗାଡ଼ି ଚଲାବାର୍ ଲାଗି ବି।
ବାଦଲିଆ ପାଗ କରି ଆନଲାନ, ଚାରିଆଡ଼େ ପୁରା ବାଦଲ ଢାପି ଦେଲାନ। ଏବେ ତ ପାଏନ୍ ବର୍ଷି ଦେବାନ ବାଗିର୍ ଲାଗୁଛେ। ଆଉ କେରଳରେ ତ କେତେବେଲେ ବି ପାଏନ୍ ବର୍ଷି ଯାଏସି। ଶୀତ ମାସେ ବି ବର୍ଷି ଦେବା, ଖରା ମାସେ ବର୍ଷି ଦେବା, ଏସା ଖରା କରୁଥିବା ପାଏନ୍ ବର୍ଷି ଦେବା, ଅଷାଢ଼ ମାସେ ତ ବର୍ଷିସି ଏକା। ଆଉ ପାଏନ୍ର guarantee ନି ନ ଯେ କେତେବେଲେ ବି ବର୍ଷି ଦେବା। ଆଉ ଇ ଜାଗାରେ ଦୁହି ସାଇଡ଼୍ରେ ନଡ଼ିଆ ଗଛ, ପୁରା lakh lakh ନଡ଼ିଆ ଗଛ ଜଗା ହେଇଛେ। ଆଉ ଆମେ ତ ରାତି ରାତି ପାର କରୁଁ, ଆଜି ଦିନ ବେଲା ପାର କରୁଛୁଁ ବୋଇଲେ video ବନାବାର୍ ଲାଗି ମୌକା ବି ମିଲଲା, ଆର୍ ଭିଜୁଆଲ ମାନଙ୍କୁ ଦେଖାବାର୍ ଲାଗି ବି time ମିଲିଗଲା। ତ ଦେଖିପାରୁଥିବେ, ବହୁତ ବଢ଼ିଆ location ଅଛେ ଏଇଟା ନା। ଆଉ ଇନ ତ bridge minimum ବି 400 foot ବାହିର ଉଚା ଅଛେ, ଏଥିଲାଗି ନଡ଼ିଆ ଗଛ ତଲ୍ ହେଇଯାଇଛେ, ତଲା ଦିଶୁଛେ। ତାର ମାନେ ନଡ଼ିଆ ଗଛ bridge ଏତ୍କି ଉଚା ନାଇଁ ହେଇପାରେ, କାଏଁ ନଡ଼ିଆ ଗଛ ତ 50 foot 60 foot ଏକା ଉଚା ଅଛେ। ଆଉ bridge ତ 300-400 foot ଉଚା ଅଛେ, ଏଠାନେ ଟିକେ ବେଶୀ ଉଚା କରିଦେଇଛେ, କାଏଁ left ସାଇଡ଼୍ରେ ସମୁଦ୍ର ଅଛେ ତ ପାଏନ୍ ପୁନି ପଶି ଆସୁଥିବା ହେବା, ହେଥିଲାଗି ଇନା ବ୍ରିଜ୍କେ ବହୁତ ଉଚା କରିଦେଇଛେ। ଆଉ ନଡ଼ିଆ ବଗିଚା, ଆଉ କେରଳରେ ବେଶୀକରି ନଡ଼ିଆ ତେଲ use କରସନ୍। ଛାନଲା ଜିନିଷ୍ ମାନେ ଖାଇବା ବାଲା ବି ନଡ଼ିଆ ତେଲ ବାଗିର୍ ଲାଗ୍ସି। ଆର୍ ଇନା ତ ସବକର୍ ଘରେ ତାର୍ ମାନେ ନଡ଼ିଆ ତେଲ use କରସନ୍, ଅଲଗା ତେଲ ତାର୍ ମାନେ କମ୍ use ହେସି। ତ ଦେଖିପାରୁଥିବ, ଇ ନଡ଼ିଆ ବଗିଚା ଭିତରେ ଭିତରେ ବି ଗାଁ ମାନେ ଅଛେ, ଏଟା ଘର୍ ମାନେ ଅଛେ, ଗାଁ ମାନେ ଅଛେ, ଦେଖିପାରୁଥିବ, ସେଟା ଘର୍ ଦିଶୁଛେ। ଆଉ ଗୁଟେ ଗୁଟେ ଗଛେ 300-400ଟା ନଡ଼ିଆ ଫଲିଛେ, ଦିଶୁଛେ ଦୁରିଆନୁ, 300-400ଟା ନଡ଼ିଆ ଫଲୁଛେ। ଆଉ ହର୍ ଘରେ ନଡ଼ିଆ ଗଛ ପାଇବ, ଯାହାର ଘରେ ବି 10ଟା, 15ଟା, 20ଟା ନଡ଼ିଆ ଗଛ ତାଙ୍କର ବାରି ତରା ତରା ଜଗେଇଛନ୍। କାଇଁ ଦେଖୁନ୍, ଆରାମସେ 10ଟା ଗଛ ଜଗେଇଛେ ବୋଲେ 4000 ନଡ଼ିଆ ଫଲିଗଲା ବୋଲେ ବର୍ଷକର ଖାନା ପିନା ବାହାରି ଯିବା। ଗୋଟେ ନଡ଼ିଆକେ 10 ଟଙ୍କା 20 ଟଙ୍କା ବିକିଦେଲେ ବୋଲେ ବି ତ 15-20 ହଜାର ପଲେଇ ଆସ୍ବା। ତ ଆରାମସେ ବର୍ଷକର ଶାଗ ସବଜି ବାହାରି ଯାଉଛେ। ତ ଏଥିର୍ ଲାଗି ନଡ଼ିଆ ଗଛ ସବକର୍ ଘରେ ପାଇବ କେରଳରେ। ଆର୍ ବହୁତ ସୁନ୍ଦର ଲାଗ୍ସି ଇ ଜାଗା ଗୁଟେ, ବହୁତ ବଢ଼ିଆ ଲାଗ୍ସି, location ପୁରା ବହୁତ ବଢ଼ିଆ ଅଛେ। ଦେଖ, ସେଟା ଗୋଟେ ଘର ଦିଶୁଛେ, ନଡ଼ିଆ ଗଛ ଭିତରେ ଭିତରେ ଗାଁ ମାନେ ଅଛେ ନ, ପୁରା ନଡ଼ିଆ ଗଛ ଢାପି ଦେଇଛେ ସବୁ ଗାଁକେ। ବର୍ଷା ତ ଆରମ୍ଭ ହେଇଗଲା, ଆର୍ ବହୁତ ଜୋରରେ ବର୍ଷୁଛେ ପୁରା, କେତନେ କେତନେ ବର୍ଷା ହଉଛେ, ଆଗକେ ଆହୁରି ବହୁତ ବର୍ଷୁଛେ, ଦେଖିପାରୁଥିବ। ଆର୍ time ବି ଏବେ 5 ବାଜିଗଲାନ। ତ କାଲିର ଭିଡ଼ିଓରେ ଗୋଆର scene ସବୁ ଦିଶବା। କାଲି ତ ଗୋଆରେ ଥିମୁ, ତ ଭିଡ଼ିଓକେ miss ନି କରବେ, next video ବି ଦେଖବେ, ପରଦିନ upload ହେବା। ଏଇଟା ତ କାଲି upload ହେବା, ଆଉ ଗୋଆର shoot କଲା video ପରଦିନ upload ହେବା। ତ part 1, part 2, part 3 ଏନ୍ତା ରହେବା video, ସବୁ video ଦେଖବେ, ବହୁତ ମଜା ଲାଗ୍ବା। ଇ video ଏତ୍କି ତକ୍ ବନବା। Video ଭଲ୍ ଲାଗଲେ ପ୍ୟାରା ସା ଲାଇକ୍ ଟେ କରିଦେବେ, ଚ୍ୟାନେଲ୍ରେ ନୂଆ ଥିଲେ subscribe କରି support କରବେ। ଏନ୍ତା ନୂଆ ନୂଆ ଜାଗାରେ video ଦେଖବାର୍ ଲାଗି bail ଆଇକନ୍କେ ଦବେଇ ଦେଇଥିବେ। ଜୟ Hind ସାଙ୍ଗମାନେ।